ବନ୍ଧୁ, ସମ୍ପ୍ରତି ବିଶ୍ୱ ଯେ ଦିଗରେ ଗତି କରୁଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବିଶ୍ୱରେ କୌଣସି ଦେଶ କୌଣସି ଦେଶର ବନ୍ଧୁ ନୁହଁ। ଆମେ ଯାହାକୁ ନିଜର ଅତି ଅନ୍ତରଙ୍ଗ ବନ୍ଧୁ ବୋଲି ଭାବିଥାଉ, ବେଳେବେଳେ ଏମିତି କାରନାମା ସାମ୍ନାକୁ ଆସେ, ସେତେବେଳେ ବିଶ୍ୱାସ କରିବାକୁ ବାଧ୍ୟ ହେଉନଥିଲେ ହେଁ ଏ ଘଟଣା ଏମିତି ପ୍ରକାରର ଘଟିଯାଏ, ଯାହାକୁ ନେଇ ଅନେକ ପଶ୍ଚାତାପ ମଧ୍ୟ କରିବାକୁ ପଡ଼େ ଏବଂ ସେ ଅନୁଯାୟୀ ରଣନୀତି ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଗୋଟିଏ ପଟରେ ଦୀର୍ଘ 10 ବର୍ଷ ହେବ ଭାରତ ଏବଂ ଆମେରିକାର ସମ୍ପର୍କ ରହିଆସିଛି ଏବଂ ଆମେରିକା ଯେ ସବୁବେଳେ ଏକ ଅବିଶ୍ୱାସୀ ରାଷ୍ଟ୍ର, ଏକଥା ଆମେ ଜାଣିଛୁ। ଏଣୁ ଏକ ମାପଚୁପ ରଣନୀତି ନେଇ ଭାରତ ଏବଂ ଆମେରିକାର ବନ୍ଧୁତ୍ୱ ରହିଆସିଛି। କିନ୍ତୁ ଅପରପଟରେ ଯଦି ରୁଷ କଥା କହିବା, ତାହେଲେ ରୁଷ ସହ ଅନେକ ପ୍ରକାରର ବ୍ୟାପାରିକ ସମ୍ବନ୍ଧ ରହିଆସିଛି ଭାରତ ଏବଂ ରୁଷର। ସାମରିକଠୁ ଆରମ୍ଭ କରି ଅନ୍ୟ ପ୍ରକାରର ଶକ୍ତି କ୍ଷେତ୍ରରେ, ଉର୍ଜା କ୍ଷେତ୍ରରେ, ଏପରିକି ଅନ୍ୟାନ୍ୟ ସାମଗ୍ରୀର ଲେଣଦେଣ ମାମଲାରେ ବି ରୁଷ ଏବଂ ଭାରତ ଅନେକ ଦିନରୁ ନିଜର ବନ୍ଧୁତ୍ୱ ପ୍ରତିପାଦନ କରି ଆସିଛନ୍ତି। କିନ୍ତୁ ଏମିତି ଏକ ଚର୍ଚ୍ଚା ଯାହା ଏବେ ସାମ୍ନାକୁ ଆସିଛି, ତାହା ନିଶ୍ଚିତ ମାତ୍ରାରେ ଚମକାଇ ଦେଲା ଭଳି। ଆଇଏନ୍ଏସ୍ ବିକ୍ରାନ୍ତ ସେପ୍ଟେମ୍ବର 2ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ନୌସେନା ବେଡ଼ାରେ ସାମିଲ ହୋଇଥିବା କଥା ଆମେ ଜାଣିପାରିଛେ। କିନ୍ତୁ ଏବେ ଏମିତି ଏକ ଖବର ଆସିଛି ଆଇଏନ୍ଏସ୍ ବିକ୍ରାନ୍ତକୁ ନେଇ, ଯାହା ଯେତିକି ଚମକପ୍ରଦ ସେତିକି ବିସ୍ମୟକର ମଧ୍ୟ। କାରଣ ଆଇଏନ୍ଏସ୍ ବିକ୍ରାନ୍ତରେ ଯେଉଁ ଷ୍ଟିଲ୍ ଲାଗିବାର ଥିଲା, ଏକଦା ଏହା ରୁଷକୁ ମଗାଯାଇଥିଲା, କିନ୍ତୁ ରୁଷ ଏହାକୁ ଦେବାକୁ ମନା କରିଦେଇଥିଲା। ଅର୍ଥାତ୍ ଆଇଏନ୍ଏସ୍ ବିକ୍ରାନ୍ତ ନିର୍ମାଣରେ ରୁଷ କେତେବେଳେ ବି ସହଯୋଗ କରିନଥିଲା। ତେଣୁ ବାଧ୍ୟ ହୋଇ ଭାରତ ନିଜର ମେକ୍ ଇନ୍ ଇଣ୍ଡିଆ ନୀତି ଅନୁଯାୟୀ ଏହାକୁ ଡିଆରଡିଓର ସହାୟତାରେ ଏବଂ ସେଲ୍ ଅଥରିଟିଙ୍କ ସହାୟତାରେ ନିଜସ୍ୱ ଷ୍ଟିଲ୍କୁ ନିର୍ମାଣ କଲା। ଏବଂ ସବୁଠୁ ବଡ଼ କଥା, ରୁଷିଆରୁ ପାଇବାକୁ ଥିବା ଷ୍ଟିଲ୍ରୁ ଏହା ଅନେକ ଗୁଣରେ ବିକଶିତ ଏବଂ କ୍ଷମତା ସମ୍ପନ୍ନ। ଯେତେବେଳେ ରୁଷ ଭାରତକୁ ଷ୍ଟିଲ୍ ଦେବାକୁ ମନା କରିଦେଇଥିଲା, ଟାଳଟୁଳ ନୀତି ଅବଲମ୍ବନ କରିଥିଲା, ସେତେବେଳେ ଭାରତ ନିଜସ୍ୱ ପ୍ରଚେଷ୍ଟାରେ ଆଇଏନ୍ଏସ୍ ବିକ୍ରାନ୍ତ ପାଇଁ ନିଜସ୍ୱ ଫ୍ୟାକ୍ଟ୍ରିରେ ହିଁ ଏଭଳି ଷ୍ଟିଲ୍କୁ ନିର୍ମାଣ କରିଥିଲା। ଅବଶ୍ୟ ପରବର୍ତ୍ତୀ ଅଧ୍ୟାୟରେ ଏହା ଏକ ଭଲ ଖବର, କାରଣ ଭାରତ ନିଜସ୍ୱ ଚେଷ୍ଟାରେ ସ୍ୱଦେଶୀ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତକୁ ତ ନିର୍ମାଣ କରି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ବେଳେ ଏବେ ଏଭଳି ଏକ ଖବର ଯାହା ପ୍ରତ୍ୟେକ ଭାରତୀୟକୁ ଗର୍ବିତ କରିବ। ଅନ୍ତତଃ ପକ୍ଷରେ ଭାରତ ଏବେ ନିଜର ଅତି ଅନ୍ତରଙ୍ଗ ଦେଶ ହେଲେ ମଧ୍ୟ ଅନେକ କ୍ଷେତ୍ରରେ ରୁଷର ସହଯୋଗ ବିନା ବି ନିଜର ଉଦ୍ଦେଶ୍ୟକୁ ସାଧିତ କରିପାରିବ। ସେଲ୍ର ଚେୟାରମ୍ୟାନ୍ ତଥା ମ୍ୟାନେଜିଂ ଡାଇରେକ୍ଟର ମଧୁ ଏସ୍ ନାୟର ଏକ ଇଣ୍ଟରଭ୍ୟୁ ଜରିଆରେ ଏକଥା ଖୁଲାସା କରିଥିବାର ଜଣାପଡ଼ିଛି। ତାଙ୍କ ମତରେ 2005 ବେଳକୁ ଆଇଏନ୍ଏସ୍ ବିକ୍ରାନ୍ତର ନିର୍ମାଣ ପାଇଁ ଆବଶ୍ୟକ ଷ୍ଟିଲ୍ ରୁଷିଆକୁ ମଗାଯାଇଥିଲା, କିନ୍ତୁ ସେତେବେଳେ ଚୀନ ଚାହୁଁନଥିଲା କି ଭାରତ ନିଜସ୍ୱ ପ୍ରଚେଷ୍ଟାରେ ଆଇଏନ୍ଏସ୍ ବିକ୍ରାନ୍ତକୁ ନିର୍ମାଣ କରୁ। ଏଥିପାଇଁ ଗଭୀର ମାତ୍ରାରେ ରୁଷ ଉପରେ ପ୍ରଭାବ ପକାଇଥିଲା ଚୀନ ଏବଂ ଏହି ଘଟଣାରେ ରୁଷ ଆଇଏନ୍ଏସ୍ ବିକ୍ରାନ୍ତ ପାଇଁ ଆବଶ୍ୟକ ହେଉଥିବା ଷ୍ଟିଲ୍କୁ ଭାରତକୁ ଯୋଗାଇ ନଥିଲା। ପରବର୍ତ୍ତୀ ଅଧ୍ୟାୟରେ ଭାରତ ନିଜସ୍ୱ ପ୍ରଚେଷ୍ଟାରେ ଏବଂ ଡିଆରଡିଓର ବିକଶିତ ପ୍ରକ୍ରିୟା ଦ୍ୱାରା ସମସ୍ତ ଆବଶ୍ୟକୀୟ ଷ୍ଟିଲ୍ ନିଜେ ଉତ୍ପାଦନ କରି ଆଇଏନ୍ଏସ୍ ବିକ୍ରାନ୍ତର ନିର୍ମାଣରେ ଲଗାଇଥିଲା। ଏବେ ଆଇଏନ୍ଏସ୍ ବିକ୍ରାନ୍ତରେ ଯେତକ ବି ଷ୍ଟିଲ୍ ଲାଗିଛି, ପ୍ରାୟ 30ରୁ 40% ଯେଉଁ ଷ୍ଟିଲ୍ ଲାଗିଛି, ଏହା ସ୍ୱତଃପ୍ରବୃତ୍ତ ଭାବରେ ଭାରତର ଉତ୍ପାଦିତ ଷ୍ଟିଲ୍ ଏବଂ ଅନେକ କ୍ଷମତା ସମ୍ପନ୍ନ। ଅନ୍ୟପଟରେ ଆଉ ଏକ ଘଟଣା ମଧ୍ୟ ଏବେ ଚମକେଇ ଦେଲା ଭଳି ସାମ୍ନାକୁ ଆସିଛି। ହଠାତ୍ ଆମେରିକା ନିଜେ ଜାଣିପାରିଲା କି ଆମେରିକାର ବିଧ୍ୱଂସକ ଫାଇଟର ଜେଟ୍ F-35ରେ ମେଡ୍ ଇନ୍ ଚାଇନାର ଏକ ନିର୍ମିତ ଯନ୍ତ୍ରାଂଶ ଲାଗିଛି, ଯାହା ଆମେରିକା ପ୍ରଶାସନ ଖାସ କରି ପେଣ୍ଟାଗନକୁ ମଧ୍ୟ ଚମକେଇ ଦେଇଥିଲା। ଏ ପ୍ରସଙ୍ଗକୁ ଯଦି ମୂଳରୁ ଦେଖାଯାଏ, ତାହେଲେ ଆମେରିକାର ସବୁଠୁ ବିଗେଷ୍ଟ ମିଲିଟାରୀ ମ୍ୟାନୁଫ୍ୟାକ୍ଚରର ବୋଲି କୁହାଯିବ ବା ସାମରିକ ଉତ୍ପାଦକାରୀ ସଂସ୍ଥା ହେଲା ଲକହିଡ୍ ମାର୍ଟିନ। କେବଳ ଆମେରିକାର ନୁହଁ, ସାରା ବିଶ୍ୱରେ ବି ଲକହିଡ୍ ମାର୍ଟିନ କହିଲେ ସମସ୍ତେ ଜାଣନ୍ତି। ଏହି ସଂସ୍ଥା ଦ୍ୱାରା ଆମେରିକାର ପ୍ରାୟ ସମସ୍ତ ସାମରିକ ସାମଗ୍ରୀକୁ ନିର୍ମାଣ କରାଯାଇଥାଏ। ହଠାତ୍ ଲକହିଡ୍ ମାର୍ଟିନ ଜାଣିପାରିଲା କି ସେ ନିର୍ମାଣ କରିଥିବା F-35ରେ ମେଡ୍ ଇନ୍ ଚାଇନାର ଏକ ଯନ୍ତ୍ରାଂଶ ଲାଗିଛି। ପରେ ଯେତେବେଳେ ଘଟଣାକୁ ତଲାସ କରାଗଲା, ସେତେବେଳେ ଜଣାପଡ଼ିଲା କି କେବଳ ଲକହିଡ୍ ମାର୍ଟିନ ନୁହଁ, ଏଥିସହ ଆଉ ଦୁଇଟି କମ୍ପାନୀ ମଧ୍ୟ ମିଳିତ ଭାବରେ ଲକହିଡ୍ ମାର୍ଟିନକୁ ସହଯୋଗ କରନ୍ତି ଏବଂ ସେମାନେ ମଧ୍ୟ ଏଭଳି ଦକ୍ଷ ଫାଇଟର ଜେଟ୍ ନିର୍ମାଣ କରିବାରେ ଲକହିଡ୍ ମାର୍ଟିନକୁ ସାହାଯ୍ୟ କରନ୍ତି। ତା ଛଡ଼ା ହନିୱେଲ୍ ନାମକ ଆଉ ଏକ କମ୍ପାନୀ ରହିଛି, ଯିଏ ଅନେକ ଯନ୍ତ୍ରାଂଶ ମଧ୍ୟ ଯୋଗାଇଥାଏ ଲକହିଡ୍ ମାର୍ଟିନ ଏବଂ ପରିଶେଷରେ ଯେକୌଣସି ଫାଇଟର ଜେଟ୍ ଲକହିଡ୍ ମାର୍ଟିନ ଦ୍ୱାରା ନିର୍ମାଣ ହୋଇ ଆମେରିକା ସରକାରଙ୍କୁ ସୌଂପାଯାଏ। F-35 ଏକ ବିଧ୍ୱଂସକ ଫାଇଟର ଜେଟ୍। ଏହାର ଅନେକ କାରନାମା ରହିଛି ଏବଂ ସବୁଠୁ ବଡ଼ କାରନାମା ହେଲା ସିଙ୍ଗିଲ୍ ସିଟ୍, ସିଙ୍ଗିଲ୍ ଇଞ୍ଜିନ୍ ଏବଂ ଯେକୌଣସି ପରିବେଶରେ ଏହା ଆକ୍ରମଣ ବି କରିପାରେ ଏବଂ ଆକାଶ ମାର୍ଗରେ ଅନ୍ୟ ଫାଇଟର ଜେଟ୍ର ବାୟୁସୀମାକୁ ମଧ୍ୟ ଜାମ୍ କରିଦେଇପାରେ। ଏଭଳି ଏକ ଦକ୍ଷ ଫାଇଟର ଜେଟ୍ର ସକ୍ଷମତା ସାରା ବିଶ୍ୱରେ ବିଦିତ। ତେଣୁ ଏହି ଫାଇଟର ଜେଟ୍ରେ ମେଡ୍ ଇନ୍ ଚାଇନାର ଅଂଶ ଲାଗିବା ବିବ୍ରତ କରିଥିଲା ପେଣ୍ଟାଗନକୁ ଏବଂ ଯେତେବେଳେ ପୁନର୍ବାର ଏହାକୁ ତଲାସ କରାଗଲା, ସେତେବେଳେ ଜଣାଗଲା କି ଏକ ଚୁମ୍ବକ ଲାଗିଛି ଏହି ଫାଇଟର ଜେଟ୍ରେ, ଯେଉଁ ଚୁମ୍ବକ ମେଡ୍ ଇନ୍ ଚାଇନା ବୋଲି ସେମାନେ ଜାଣିପାରିଥିଲେ ଏବଂ ପରିଶେଷରେ ଏହା ମଧ୍ୟ ଆଶ୍ୱସ୍ତ କରିଥିଲେ କି ଏଭଳି ଯେଉଁ ଯନ୍ତ୍ରାଂଶ ଲାଗିଛି, ଏହା କୌଣସି କମ୍ୟୁନିକେସନ ବା ତଥ୍ୟକୁ ପଠାଇ ପାରିବ ନାହିଁ ଚୀନକୁ ଏବଂ ଏହା ଏକ ସାଧାରଣ ଯନ୍ତ୍ରାଂଶ ଯାହା ଫାଇଟର ଜେଟ୍ରେ ଲାଗିଛି, ଏହା ଏକ ଚୁମ୍ବକୀୟ ଯନ୍ତ୍ରାଂଶ ଯେଉଁଥିରେ ଏହି ଫାଇଟର ଜେଟ୍କୁ ଅସୁବିଧା କଲା ଭଳି କୌଣସି ପରିସ୍ଥିତି ସୃଷ୍ଟି ହେବ ନାହିଁ। କିନ୍ତୁ ନୂଆ F-35 ଯେଉଁ ଫାଇଟର ଜେଟ୍ ଗୁଡ଼ିକ ଆମେରିକା ନିଜ ସାମରିକ ବିଭାଗରେ ସାମିଲ କରିବାକୁ ଥିଲା, ଆପାତତଃ ସେତକ ନୂଆ F-35କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ବନ୍ଦ ରଖିଛି ବା ଆମେରିକା ସରକାର ଏହାକୁ ନେବା ଉପରେ ରୋକ ଲଗାଇଛନ୍ତି। ଏ ଦିଗରେ ଅଧିକ ଖାନତଲାସ ହୋଇଛି ଏବଂ ଜଣାପଡ଼ିଛି କି ଲକହିଡ୍ ମାର୍ଟିନ ଏହି ଖବର ଯେତେବେଳେ ଜାଣିପାରିଥିଲା, ତୁରନ୍ତ ଗତିରେ ଆମେରିକା ପ୍ରଶାସନକୁ ଜଣାଇଲା ପରେ ଜଣାପଡ଼ିଲା କି ହନିୱେଲ୍ କମ୍ପାନୀକୁ ଯେଉଁ ଯନ୍ତ୍ରାଂଶ ପ୍ରକ୍ରିୟ କରିବାର ଥିଲା ବା ଆଣିବାର ଥିଲା, ତାହା ମେଡ୍ ଇନ୍ ଚାଇନା ବା ଚାଇନାରେ ନିର୍ମାଣ ଏକ ଯନ୍ତ୍ରାଂଶ, ଯାହା ହନିୱେଲ୍ ନିଜର ଏଜେଣ୍ଟମାନଙ୍କ ଦ୍ୱାରା ଆଣି ଲକହିଡ୍ ମାର୍ଟିନକୁ ଯୋଗାଇଥିଲା ଏବଂ ଏହା ଫାଇଟର ଜେଟ୍ର ଏକ ଅଂଶ ବିଶେଷ ରୂପରେ ଜଣାପଡ଼ିଥିଲା। ତେଣୁ ସବୁଠୁ ବଡ଼ କଥା, ଲକହିଡ୍ ମାର୍ଟିନ ନୂଆ F-35 ସରକାରଙ୍କୁ ଯୋଗାଇବା ପୂର୍ବରୁ ହିଁ ଏହା ଉପରେ ରୋକ ଲଗାଇଛନ୍ତି ଆମେରିକା ପ୍ରଶାସନ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।